ସିଲଭର କରେଇ କେମିତି ଦାଗ ହେଇଯାଇଥିଲେ ତାକୁ ପୁରା ନୂଆ ଭଳିଆ ଚକଚକ କରିପାରିବେ। ସେଥିପାଇଁ ପ୍ରଥମେ କଢ଼େଇ ନିଅନ୍ତୁ, କଢ଼େଇରେ ପାଣି ନିଅନ୍ତୁ ଅଧ ବେଲା ପାଖାପାଖି। ସେଥିରେ ଆଡ଼୍ କରନ୍ତୁ ଲୁଣ, ଆଡ଼୍ କରନ୍ତୁ ଫାଳ ଲେମ୍ବୁ, ଚିପୁଡ଼ି ଦିଅନ୍ତୁ ସେ ଭିତରେ ଭଲ ଭାବରେ। ଆଉ ଫାଳକୁ ମଧ୍ୟ ଚୋପାକୁ ମଧ୍ୟ ପକାଇ ଦିଅନ୍ତୁ। ଏଥର ଆଡ଼୍ କରନ୍ତୁ ଡିଟର୍ଜେଣ୍ଟ ପାଉଡ଼ର, ସର୍ଫ ନେଇପାରନ୍ତି ଆପଣ, ଅଲଗା କିଛି ବି ନେଇପାରନ୍ତି। ଏଥର ଆଡ଼୍ କରନ୍ତୁ ଖାଇବା ସୋଢ଼ା, ମିଶାଇ ଦିଅନ୍ତୁ ଭଲ ଭାବରେ। ଆଉ ଚୁଲା ଅନ୍ କରନ୍ତୁ ଆଉ ଏ ପାଣିକୁ ଫୁଟିବାକୁ ଦିଅନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। ଫୁଟ ଆସି ସାରିଲା ପରେ କଡ଼େଇ ବନ୍ଦ କରନ୍ତୁ, ଚଲେଇ ଦିଅନ୍ତୁ ଏଇଭଳିଆ ଭାବରେ, ଯାହାଫଳରେ କି ଚାରିପଟ ଲାଗିଯିବ ସେ ଦାଗରେ ମଧ୍ୟ। ଚୁଲି ଅଫ୍ କରନ୍ତୁ, ଥଣ୍ଡା ହେବା ପାଇଁ ଦିଅନ୍ତୁ। କାଢ଼ି ନିଅନ୍ତୁ ପାଣିକୁ। ଏଥର ଆଡ଼୍ କରନ୍ତୁ ବାଲି, ଆପଣ ମାଟି ବି ୟୁଜ୍ କରିପାରନ୍ତି ବା ଖାଲି ସେମିତି ଘଷି ପାରନ୍ତି। ନଡ଼ିଆ କତା ନିଅନ୍ତୁ, ଟିକେ ଜୋର ଲଗେଇକି ଘଷି ଦିଅନ୍ତୁ, ଦେଖିବେ ଆପଣଙ୍କ କଡ଼େଇ ପୁରା ଚକଚକ ହେଇଯିବ। ଲେମ୍ବୁ ଫାଳକୁ ମଧ୍ୟ ସେ ଦାଗରେ ଘଷି ଦିଅନ୍ତୁ। ଏଥର ଲିକ୍ୱିଡ଼ ଲଗେଇକି ସଫା କରି ଦିଅନ୍ତୁ ଘଷିକିନା, ସ୍କ୍ରବ୍ ପ୍ୟାଡ଼୍ ନେଇକିନା। ବେଶୀ ଜୋର ଲଗାଇବାକୁ ପଡ଼ିବନି, ଆଉ ଆପଣଙ୍କ କଡ଼େଇ ପୁରା ଚକଚକ କରିବ ନୂଆ ଭଳିଆ। Oh friends, thanks for watching. Please subscribe my channel. Bye.